ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଇଏ ହେଲା ଆମର ୟୁଜ୍ ହେଉନଥିବା ଜିନ୍ସ ପ୍ୟାଣ୍ଟ। ଏଥିରୁ ଆମେ କିଛି ଜିନିଷ ତିଆରି କରିବା। ଦେଖନ୍ତୁ, ଆମେ ଏଥିରୁ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁକରି ମୁଁ ଏଥିରୁ କ'ଣ ତିଆରି କରୁଛି, ଆପଣମାନେ ଏବେ ଦେଖନ୍ତୁ। ଆପଣମାନେ ଦେଖିଲେ ଜାଣିପାରିବେ ଯେ ମୁଁ ଏଥିରେ କ'ଣ ତିଆରି କରୁଛି। ଦେଖନ୍ତୁ, ଇଏ ହେଲା ଆମର ଜିନ୍ସ ପ୍ୟାଣ୍ଟ। ଆକୁ ଆମେ ଏବେ ଏମିତି ସାଇଜ୍ ଭାବରେ ମୁଁ ଏବେ କଟିଂ କରିନେଉଛି। ଦେଖନ୍ତୁ, ଏହାକୁ ଏବେ କଟିଂ କରିନେଲି। ଏବେ ଆମେ ଏଥିରୁ ସାଇଜ୍ କରିକିରି କିଛି ପିସ୍ ବାହାର କରିବା। ଦେଖନ୍ତୁ, ଆକୁ ଆମେ ଏବେ ସାଇଜ୍ କରି କଟିଂ କରିନେବା। ଦେଖନ୍ତୁ, ମୁଁ ଲମ୍ବ ନେଉଛି 7 ଇଞ୍ଚ। ମୁଁ ଏଠି ଲମ୍ବ ନେଉଛି 7 ଇଞ୍ଚ ଆର୍ ଚଉଡ଼ା ନେବି। ଲମ୍ବ 7 ଇଞ୍ଚରେ ଗୋଟେ ମାର୍କ କରିଲି, ସିଧା ଗାର ଟାଣି ନେଉଛି। ତାପରେ ଚଉଡ଼ାରେ, ଲମ୍ବରେ 7 ଇଞ୍ଚ ନେଲି, ଚଉଡ଼ାରେ ମୁଁ ଏଠି ନେବି 5 ଇଞ୍ଚ। ଲମ୍ବରେ 7 ଇଞ୍ଚ, ଚଉଡ଼ାରେ 5 ଇଞ୍ଚରେ ମୁଁ ଏବେ କପଡ଼ା କଟିଂ କରିବି। ଏମିତି ବକ୍ସ କରିନେଲି। ଏଇ ମେଜରମେଣ୍ଟରେ 7 ଇଞ୍ଚ 5 ଇଞ୍ଚରେ, ଲମ୍ବ 7 ଇଞ୍ଚ, ଚଉଡ଼ା 5 ଇଞ୍ଚରେ ମୁଁ ଗୋଟେ ବକ୍ସ କରିନେଲି। ସେ ଯେମିତି ମାର୍କିଂ ହେଲା, ସେମିତି ମୁଁ କଟିଂ କରିନେଲି। ଦେଖନ୍ତୁ, ତାକୁ ଏବେ କଟିଂ କରିନେବା। ଯେମିତି ମାର୍କିଂ ହେଲା, ସେମିତି ଆମେ କଟିଂ କରିନେବା। ଦେଖନ୍ତୁ, ମୁଁ ଏଠି କଟିଂ କରିନେଲି। ଏମିତି ଏଇ ମେଜରମେଣ୍ଟରେ ଲମ୍ବ 7 ଇଞ୍ଚ, ଚଉଡ଼ା 5 ଇଞ୍ଚରେ ଏଇ ମେଜରମେଣ୍ଟରେ ଆମେ ଏବେ କିଛି ପିସ୍ ବାହାର କରିନେବା ପ୍ୟାଣ୍ଟରୁ। ଦେଖନ୍ତୁ, ମୁଁ ଏଠି ଦୁଇଟି ଜିନ୍ସ ପ୍ୟାଣ୍ଟରେ, ଦୁଇଟି କଲର୍ର ଜିନ୍ସ ପ୍ୟାଣ୍ଟରୁ ମୁଁ ଏବେ କଟିଂ କରିନେଇଛି କିଛି ପିସ୍। ଦେଖନ୍ତୁ, ଆମେ ତାକୁ ଏବେ କେମିତି ସିଲେଇ କରିବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ ଏମିତି ସାଇଜ୍ ଭାବରେ ଏମିତି କପଡ଼ାକୁ ସବୁ ଆମେ ଯେଉଁ କପଡ଼ାକୁ କଟିଂ କରିଥିବା, ସବୁ ଯେମିତି ସାଇଜ୍ ଭାବରେ କଟିଂ କରିଥିବା। ଟିକେ ବଡ଼ ସାନ ହେଲେ ଆମର ସେ ଭଲ ଲାଗିବନି। ଦେଖନ୍ତୁ, ଆମେ ଏମିତି ସିଲେଇ କରିବ ନେବା। ଏମିତି ତାକୁ ଖଞ୍ଜି ନେବା ଫାଷ୍ଟ, ତାପରେ ଏମିତି ତାକୁ ଖଞ୍ଜିକିରି ତାପରେ ତାକୁ ସିଲେଇ କରିବା। ଯେମିତି ଆମେ ରଖୁଛେ, ସେଇ ହିସାବରେ ତାକୁ ସିଲେଇ କରିନେବା। ଦେଖନ୍ତୁ, ଏବେ ମୁଁ ଆକୁ ଏମିତି ଓଲଟେଇ ନେଲି। ଓଲଟା ପଟେ ଏମିତି ସିଲେଇ କରିଦେଲି। ଓଲଟା ପଟେ ତାକୁ ଏବେ ସିଲେଇ କରିନେବା। ସିଲେଇ ହେଇଗଲା। ତାପରେ ଆଉ ଗୋଟେ ପିସ୍ ଏଥିରେ ଜଏନ୍ କରିନେଉଛି। ଦେଖନ୍ତୁ, ଆମେ ଏବେ ଦୁଇଟି ପିସ୍କୁ ଜଏନ୍ କରିନେବା। ଏ ପିସ୍ ଆମର ଦୁଇଟି ପିସ୍ ଯେମିତି ଜଏଣ୍ଟ ହେଲା, ସେଥିରେ ଆମେ ଆଉ ଗୋଟେ ପିସ୍ ଜଏଣ୍ଟ କରିନେବା। ଦେଖନ୍ତୁ, ତାକୁ ଯେମିତି ଜଏଣ୍ଟ କଲେ, ଆକୁ ମଧ୍ୟ ସେମିତି ଜଏଣ୍ଟ କରିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ତିଆରି କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଇଏ ଯେମିତି ତିନିଟା ଯାକ ପିସ୍ ଆମର ଜଏଣ୍ଟ ହେଲା, ସେମିତି ଆମେ ସବୁ ପିସ୍ ଗୁଡ଼ାକ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ତାପରେ ଆମେ ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ଜଏଣ୍ଟ କରିନେବା। ଏମିତି ସବୁ ପିସ୍ ଆମେ ଏମିତି ଜଏଣ୍ଟ କରିନେବା। ଜଏଣ୍ଟ କରିସାରିଲା ପରେ ଆମେ ତାକୁ ଲମ୍ବାରେ ଏମିତି ଜଏଣ୍ଟ କରିନେବା। ଆମେ ସବୁ ପିସ୍ ଗୁଡ଼ା ଜଏଣ୍ଟ କରିସାରିଲା ପରେ ତାକୁ ଆମେ ଏମିତି ଲମ୍ବାରେ ଜଏଣ୍ଟ କରିନେବା। ସାଇଜ୍ ଭାବରେ ଆମର ଯେମିତି ଦୁଇଟା ଯାକ ପିସ୍ ରହିବ, ସାଇଜ୍ ଭାବରେ ରହିଲେ ଆମର ଜିନିଷଟା ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆମର ଇଏ ଯେମିତି ଜଏଣ୍ଟ ହେଲା, ଏଥିରେ ଆମେ ଆଉ ଗୋଟେ ପିସ୍ ମଧ୍ୟ, ଯେଉଁ ତିନିଟା ପିସ୍କୁ ଆମେ ଜଏଣ୍ଟ କରିଛେ, ଏଥିରେ ମଧ୍ୟ ଆଉ ଆଉ ଗୋଟେ ପିସ୍ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ଇଏ ଆମର 2ଟା ପିସ୍ ଲମ୍ବାରେ ଜଏଣ୍ଟ ହେଲା। ଆଉ ଗୋଟେ ପିସ୍ ଆମେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ପୁରୁଣା ଜିନିଷ ଆମେ ୟୁଜ୍ କଲା ପରେ ଆମର ପୁରୁଣା ହେଇଗଲେ ଆମେ ତାକୁ ଫିଙ୍ଗି ଦେଉ, କିନ୍ତୁ ସେଇ ନ ଫିଙ୍ଗିକିରି ସେଥିରେ ଆମେ ବହୁତ କିଛି ଜିନିଷ ତିଆରି କରିପାରିବା। ଦେଖନ୍ତୁ, ଆମର ଏବେ ଜଏଣ୍ଟ ହେଇଗଲା। ଏବେ ମୁଁ ଆଉ ଗୋଟେ ମୋଟା କପଡ଼ା ଟିକେ ନେଇଯାଇଛି, ଟିକେ ମୋଟା କପଡ଼ା ନେଇଯାଇଛି। ସେ ମୋଟା କପଡ଼ା ଉପରେ ଏ ଯେଉଁ ପିସ୍ ଯେଉଁ ଜଏଣ୍ଟ ହେଇଛି, ତାକୁ ମୁଁ ମଝିରେ ରଖିନେଲି। ମଝିରେ ରଖିନେଲି ଯେମିତି ଚାରିପାଖ ଯାକ 2 ଇଞ୍ଚର କପଡ଼ା ଅଛି। ଚାରିପାଖ ଯାକ 2 ଇଞ୍ଚର କପଡ଼ା ମୁଁ ଛାଡ଼ିଛି। ମଝିରେ ମୁଁ ସେ ଯେଉଁ ଜଏଣ୍ଟ ପିସ୍କୁ ମଝିରେ ମୁଁ ତାକୁ ରଖିଛି। ଦେଖନ୍ତୁ, ଆମେ ଯେଉଁ ଚାରିପାଖ ଯେଉଁ କପଡ଼ା ଆମର ଅଧିକା ରହିଛି, ତାକୁ ଆମେ ଏମିତି ଉପର ପଟୁ ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ ଫାଷ୍ଟ କ'ଣ କରିଛି ନା, ସେ ଯେଉଁ କପଡ଼ାରେ ଆମେ ଯେଉଁ ଜଏଣ୍ଟ କପଡ଼ା ସବୁ ରଖିଛେ, ମୁଁ ତାକୁ ପିନ୍ ମାରିନେଲି। ଚାରିପାଖ ଯାକ ପିନ୍ ମାରିନେଲି। ପିନ୍ ମାରିନେଲେ ଆମର ସିଲେଇ କଲାବେଳେ ସୁବିଧା ହେବ ଆଉ ଖସିବନି। ଦେଖନ୍ତୁ, ମୁଁ ତାକୁ ଉପରକୁ ଫୋଲ୍ଡ କରି ସିଲେଇ କରିନେଲି। କପଡ଼ା ଉପରେ ଯେତେବେଳେ ଏ ଜଏଣ୍ଟ ପିସ୍କୁ ପକାଇବେ, ସେତେବେଳେ ସାଇଜ୍ ଭାବରେ ପକାଇବେ, ତାକୁ ପିନ୍ ଲଗେଇ ନେବେ। ପିନ୍ ଲଗେଇ ନେଲେ ଆମର ଜିନିଷଟା ବହୁତ ସୁନ୍ଦର ହେବ। ଦେଖନ୍ତୁ, ଏମିତି ତାକୁ ଆମର ଯେଉଁ 2 ଇଞ୍ଚର ଅଧିକ ନେଇଥିଲେ, ତାକୁ ଉପର ପଟୁ ଉପରକୁ ଆଣି ମୁଁ ତାକୁ ଫୋଲ୍ଡ କରି ସିଲେଇ କରିନେଲି। ଦେଖନ୍ତୁ, ଏ ଯେମିତି ଆମର ଫୋଲ୍ଡ ହେଇ ଉପରକୁ ସିଲେଇ ହେଲା, ଏମିତି ଆମେ ଚାରିପାଖ ଯାକ ଫୋଲ୍ଡ କରି ସିଲେଇ କରିନେବା। ଦେଖନ୍ତୁ, ଏଥିରେ ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, କିନ୍ତୁ ଜିନିଷ ବହୁତ ସୁନ୍ଦର ହେବ। ମାତ୍ର 10 ମିନିଟ୍ରେ ଆମର ଏଇ ଜିନିଷ ତିଆରି ହେଇଯିବ। ମାତ୍ର 10 ମିନିଟ୍, ବେଶୀ ସମୟ ବି ନୁହଁ। ଦେଖନ୍ତୁ, ଆମେ ଏମିତି ଚାରିପାଖ ଯାକ ଏମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ଚାରିପାଖ ଯାକ ସିଲେଇ ହେଇଗଲା। ତାପରେ ଆମେ ଏପଟ ସାଇଡ଼୍ରେ ଆଉ ଗୋଟେ ସିଲେଇ ପକେଇ ଆମେ ଏମିତି ଚାରିପାଖ ଯାକ ଏମିତି ସାଇଡ଼୍ରେ ଆଉ ଗୋଟେ ଗୋଟେ ସିଲେଇ ପକେଇ ନେବା। ଦେଖନ୍ତୁ, ଆମେ ଏମିତି ଚାରିପାଖ ଯାକ ସିଲେଇ ପକେଇ ନେବା ସାଇଡ଼୍ରେ। ଆମର ସିଲେଇ ଚାରିପାଖ ଯାକ ପଡ଼ିଗଲା ସାଇଡ଼୍ରେ। ଦେଖନ୍ତୁ, ଆମର ଏବେ ତିଆରି ହେଇଗଲା। ଦେଖନ୍ତୁ, ଇଏ ଆମର କ'ଣ ତିଆରି ହେଲା? ଆମର ଇଏ ଡୋରମ୍ୟାଟ୍ ତିଆରି ହେଲା। ଦେଖନ୍ତୁ, ପୁରୁଣା ଜିନ୍ସରୁ ଆମର କେତେ ସୁନ୍ଦର ଡୋରମ୍ୟାଟ୍ ତିଆରି ହେଲା। ଏଥିରେ ବିନା କିଛି ଖର୍ଚ୍ଚ କରିବାକୁ ପଡ଼ିବନି କି ବହୁତ କମ୍ ସମୟରେ, ମାତ୍ର 10 ମିନିଟ୍ରେ ଆମର ଇଏ ତିଆରି ହେଇଯିବ। ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଏମିତି ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ରହୁଛି, ନମସ୍କାର।